ଆଜ୍ଞା, ଆମର ଜେଜେବାପା, ଜେଜେମା, ଅଜା, ଆଈ, ବାପା, ମା, କାକା, ଖୁଡ଼ି, ମଉସା, ମାଉସୀ, ପିଉସା, ପିଉସୀ, ମାମୁଁ, ମାଇଁ, ନାନୀ, ଭେଣେଇ, ଭାଇ, ଭାଉଜ ସବୁ ଥିଲେ। ତଥାପି ଆମକୁ ସମ୍ପର୍କ କମ୍ ହେଉଥିଲା ଯେ ଆମେ ବାଘକୁ ମାମୁଁ, ନେଉଳକୁ ଭାଇ, ବିଲୁଆକୁ ନନା, ବିଲେଇକୁ ମାଉସୀ, ଜହ୍ନକୁ ମାମୁଁ, ଆହୁରି ସମ୍ପର୍କ ଯୋଡ଼ୁଥିଲେ। ହେଲେ ଏବେ ଯାହା ହେଉଛି ସେ କଥା ଆପଣଙ୍କ ସାମ୍ନାରେ। ଆଜ୍ଞା, ଏ ଯେଉଁ ସମ୍ପର୍କ ଗୋଟେ ବିଚିତ୍ର ଜାଗାକୁ ପହଞ୍ଚିଛି। ମାମୁଁ ମାଇଁ ତ ଦୂରର କଥା, କାହାର ଯଦି ଖାଲି ଭାଇ ଭଉଣୀଟେ ଅଛି ବଡ଼ କଥା। ଦୁନିଆରେ ସମ୍ପର୍କ ବୋଇଲେ ଖାଲି ବାପା ମା ଆଉ ନିଜର ଭାଇ ଥିଲେ ଭିନ୍ନ କଥା। ବାକି ବାପା ମାକୁ ଛାଡ଼ିଦେଲେ ଦୁନିଆରେ ଯେତେ ଅଛନ୍ତି ସବୁ ଯାକ ହେଉଛନ୍ତି ଅଙ୍କଲ, ଆଉ ଯେତେ ସ୍ତ୍ରୀ ଲୋକ ସବୁ ଯାକ ଆଣ୍ଟି। ଯେତେ ଶବ୍ଦ, ଏତେ ସୁନ୍ଦର ସୁନ୍ଦର ଶବ୍ଦ ଆମର ଥିଲା, ସବୁ ଶବ୍ଦକୁ ଦୁଇଟି ଶବ୍ଦ କରିଛନ୍ତି ଦଖଲ, ଗୋଟେ ହେଉଛି ଆଣ୍ଟି ଆଉ ଗୋଟେ ଅଙ୍କଲ। ଏମିତି ଏକ ସମ୍ପର୍କ ଆସିକି ପହଞ୍ଚିଛି ଆଜ୍ଞା। ଆମକୁ ଏବେ ସମ୍ପର୍କ ସଂରକ୍ଷଣ କରିବାକୁ ପଡ଼ିବ। ଏକ ସମ୍ପର୍କ ସଂରକ୍ଷଣ ଯୋଜନା ଲାଗୁ ହେବା ଦରକାର। ଯେମିତି ଅନେକ ପ୍ରଜାତିର ଲୋକ ମରିଗଲେ ଆଉ ସେ ପ୍ରଜାତିର ଲୋକ ଦେଖାଯାଉନାହାନ୍ତି, ସେମିତି ସମୟ ଆସିକି ପହଞ୍ଚିଛି ଯେତେବେଳେ ମାମୁଁ, ମାଇଁ, ଅଜା, ଆଈ, ମଉସା, ମାଉସୀ, ପିଉସା, ପିଇସି, ଜେଜେବାପା, ଜେଜେମା, ଅଜା, ଆଈ, ଏତେ ମଧୁର ସମ୍ପର୍କ ଗୁଡ଼ାକ ଆଉ ଦେଖିବାକୁ ମିଳିବେନି। ସେଥିପାଇଁ ଚିଡ଼ିଆଖାନାରେ ଯେମିତି ଜନ୍ତୁମାନଙ୍କୁ ସଂରକ୍ଷଣ କରିକି ରଖାହେଉଛି, ଆସନ୍ତୁ କିଛି ବୃଦ୍ଧ ବୃଦ୍ଧାଙ୍କ ଫଟୋ ରଖିଦେବା, ମଧ୍ୟବୟସ୍କ ମଧ୍ୟବୟସ୍କାଙ୍କ ମୂର୍ତ୍ତି ରଖିଦେବା, ଆଉ ପିଲାଟେ ଠିଆ କରେଇଦେବା। ସମସ୍ତେ ଚିଡ଼ିଆଖାନାକୁ ଯାଇ ବାଘ ଭାଲୁ ଦେଖିଲା ଭଳିଆ ତାଙ୍କୁ ବି ଦେଖିବେ। ୟାକୁ ମାମୁଁ କୁହାଯାଏ, ୟାକୁ ମାଇଁ କୁହାଯାଏ, ୟାକୁ ମଉସା କୁହାଯାଏ, ୟାକୁ ମାଉସୀ କୁହାଯାଏ, ଜେଜେ ବାପା, ଜେଜେ ମା, ଅଜା, ଆଈ, ସମସ୍ତଙ୍କୁ ପିଲା ଦେଖିବେ। ନହେଲେ ଏ ସମ୍ପର୍କ ଗୁଡ଼ା ଲୋପ ପାଇଯିବ ଆଜ୍ଞା।